ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 13 ବର୍ଷ ବିତିଲା, କିନ୍ତୁ ଏବେ ବି ତାଜା ହୋଇ ରହିଛି ସ୍ମୃତି। କଳିଙ୍ଗନଗରରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ଏବଂ ପ୍ରାଚୀର ନିର୍ମାଣକୁ ବିରୋଧ କରିଥିଲେ ବିସ୍ଥାପନ ବିରୋଧୀ ଆଦିବାସୀ, ଯାହାକୁ ନେଇ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଗୁଳିକାଣ୍ଡ ଘଟଣାକୁ 13 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ସେହି ଘଟଣା ମୃତକଙ୍କ ପରିବାରଙ୍କ ମନରୁ ଲିଭିନି। ମୃତକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଛି ସ୍ମୃତି ସମାବେଶ। ଚଳିତ ବର୍ଷ ଏହାକୁ ପାଳନ କରିବା ପାଇଁ ଜନମଞ୍ଚ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଯେଉଁ ଆଦର୍ଶ, ଯେଉଁ ବିଚାର ନେଇକରି ଆମର ସାଥୀମାନେ ଶହୀଦ ହେଇଥିଲେ, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରଚେଷ୍ଟା ଚଲେଇଛୁ। ବୀରଭୂମିରେ ଆମର ଜାତି ସଫା ହେବ, ତାପରେ ଚମ୍ପାକୁଇଲାରୁ ଆମର ରାଲି ହେବ ଏବଂ ବୀରଭୂମିରେ ପୁଣି ପହଞ୍ଚିଲା ପରେ ଆମର ଶହୀଦମାନଙ୍କୁ ସଲାମ କରିବା ସଙ୍ଗେ ସଙ୍ଗେ ଆମର ଏଠି ସମାବେଶ ମଧ୍ୟ ରହିବ।
13ତମ ଶହୀଦ ଦିବସ ପ୍ରତ୍ୟେକ ଆଗରୁ ଯେମିତି ପାଳନ କରାହେଉଥିଲା ସେମିତି ପାଳନ କରାଯିବ। ରାଲି ବି ଯେମିତି ଆମର ଚମ୍ପାକୋଇଲ ମାୟମଲିଙ୍ଗି ପାଖରୁ ସେଠି ପୂଜା ଅର୍ଚ୍ଚନା କରିକି ରାଲି ଆମର 12ଟା ସୁଦ୍ଧା ବୀରଭୂମିରେ ପହଞ୍ଚିବ। ତାପରେ ସଭା କାର୍ଯ୍ୟ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଶହୀଦ ହେଇଛନ୍ତି ତାଙ୍କ ଫ୍ୟାମିଲିମାନଙ୍କୁ ପ୍ରତ୍ୟେକ ବର୍ଷ ଯେମିତି ସମ୍ମାନିତ କରାହେଉଛି, ଏଇ ବର୍ଷ ବି ସେମିତି ସମ୍ମାନିତ କରାଯିବ।
ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ DSP 2 ଜଣ, ଇନ୍ସପେକ୍ଟର 5 ଜଣ, ସବ୍ ଇନ୍ସପେକ୍ଟର ASI ମିଶି 25 ଜଣ ଏବଂ କନଷ୍ଟେବଳ 17 ଜଣ, 7 ପ୍ଲାଟୁନ୍ ଫୋର୍ସ, 40 ଜଣ ହୋମଗାର୍ଡ଼, 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି।
ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ହଠାତ୍ ପିପିଲି ଯଶୁଆପୁର ସୁବଳ କଲୋନୀ ଛକଠାରେ ରହିଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହୋଇଥିଲା ପଇଡ଼ ପିଇବା ପାଇଁ। ପଇଡ଼ ପାଇଁ ଯାଇଥିଲେ ସୁରକ୍ଷାକର୍ମୀ, ହେଲେ ପଇଡ଼ ଦୋକାନୀକୁ ପାଖକୁ ଡାକିଥିଲେ ମୁଖ୍ୟମନ୍ତ୍ରୀ ଆଉ ପଚାରିଥିଲେ ହାଲଚାଲ। ତାଠାରୁ 2ଟି ପଇଡ଼ ପିଇଥିଲେ। ପଇଡ଼ ବାବଦରେ 50 ଟଙ୍କା ବଦଳରେ ଦେଇଥିଲେ 500 ଟଙ୍କା। ଏହି ପଇଡ଼ ଦୋକାନୀ ଜଣକ ଥିଲେ ପିପିଲି ଯଶୁଆପୁରର ଗଙ୍ଗାଧର ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ପଇଡ଼ ପିଇଥିବାରୁ ବେଶ୍ ଖୁସି ଅଛନ୍ତି ଗଙ୍ଗାଧର ଏବଂ ତାଙ୍କ ପରିବାର ଲୋକେ। ଗତ 10 ତାରିଖଠାରୁ କଳାହାଣ୍ଡିରେ ଖୋଲିଛି ଧାନ ମଣ୍ଡି। ହେଲେ ଜିଲ୍ଲାର ଅଧିକାଂଶ ମଣ୍ଡିରେ ନାହିଁ ଭିତ୍ତିଭୂମି। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ।
ଏ ହେଉଛି କଳାହାଣ୍ଡିର ସର୍ବପୁରାତନ ବାନେର ମଣ୍ଡି। କେଉଁଠି ପାଚେରୀ ଭାଙ୍ଗିଛି ତ ଆଉ କେଉଁଠି ଅଳିଆ ଗଦା। ଗୋଦାମ ଘର ଅବସ୍ଥା କହିଲେ ନ ସରେ। ଆଜବେଷ୍ଟସ୍ ଭାଙ୍ଗି ଖୋଲା ପଡ଼ିଛି ଘର। ସେହିପରି ଖଲିଆଭଟା ମଣ୍ଡିର ଅବସ୍ଥା। ଖୋଲା ଆକାଶ ତଳେ ପଡ଼ିଛି ଧାନ। ଜିଲ୍ଲାର 4ଟି ନିୟନ୍ତ୍ରିତ ବଜାର କମିଟି ଅଞ୍ଚଳରେ 86ଟି ମଣ୍ଡିରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ।
ଇନ ରହିବାକେ ବାଉଣ୍ଡ୍ରି ନେଇନା କିମ୍ବା ଲାଇଟ୍ର ସୁବିଧା ନେଇନା, କୌଣସି ଧାନ ଜଗବା କାଜେ ସିକ୍ୟୁରିଟି ବି ନେଇନା ଆଜ୍ଞା। ଚାଷୀ ଆସିକରି ରାତି ରାତି ଶୋଉଛୁଁ, ପାଣି ଟିକେ ବି ପିଇବାର ସୁବିଧା ବି ନେଇନା। ଆଉ ଇନ ଶୋଇବାର ତ କଥା, ଗଛ ତଲେ ବି ଶୋଉଛୁଁ ଚାଷୀ, ହେଟା ତ ଚଲବା ବି ବଲନ୍ତ। ପୁରୁଣା ମଣ୍ଡି ହେଇକିରି ଟୋଟାଲି କିଛି ନେଇନା, ଗେଟ୍ ଗୋଟେ ବି ନେଇ କେନ, ଆପଣ ଦେଖୁଛନ୍ ଗେଟ୍ ଗୋଟେ ବି ନେଇନା।
ଆଜ୍ଞା 5 ବର୍ଷ 6 ବର୍ଷ ଖଣ୍ଡେ ମଣ୍ଡି ଚାଲା ଦିନ ଚାଲୁଛି। ଏନୁ ସେ RMC ବାଲା ଜାଗା ଦିଅ ବୋଲୁଛନ୍, ସେ ଆର୍ ମାନେ ଜାଗା ନେଇ ଦେବାର୍, ସେ ମଣ୍ଡି ବନାବାର ଏମିତି ଚାଲିଛି ଚାଲିଛି। ଆଉ ରାତି ଅସୁବିଧା ହେଉଛି ଆଜ୍ଞା, ଶୀତ ମାସ ଆଜିକାଲି କେତେ ଥଣ୍ଡା ହେଉଛି, ଏମିତି ବର୍ଷା ଦିନେ ବି ଏନ୍ତା ପାଲ ପୁଲା ଗୁଡ଼େଇ କରି ରହେସୁଁ। ଆରୁ।
ପଣ୍ଡିଗାଁ, ଚିଚିଏଗୁଡ଼ା, ନକଟିଗୁଡ଼ା, ମଥୁରା, ନର୍ଲା, କର୍ମେଲି ଆଦି ଅନେକ ମଣ୍ଡିରେ ଏକା ଅବସ୍ଥା। କାଦୁଅ ରାସ୍ତା ଯୋଗୁଁ କିଛି ଚାଷୀ ମଥୁରା ମଣ୍ଡିରୁ 5 କିଲୋମିଟର ଦୂର ଛୋରିଆଗଡ଼ ମଣ୍ଡିକୁ ଧାନ ନେବାକୁ ବାଧ୍ୟ ହେଉଛନ୍ତି। ମଣ୍ଡିରେ ଧାନ ସୁରକ୍ଷିତ ନଥିବା ବେଳେ ଶୀତ କାକରରେ ପଡ଼ିଛନ୍ତି ଚାଷୀ। ସେପଟେ ଅଧିକାରୀ କହିଛନ୍ତି ସମସ୍ୟାର ହେବ ସମାଧାନ।
ଫେରେ ବେଲେ ଏଇଟା ରାସ୍ତା ତ ଖରାପ ଅଛେ, ଟ୍ରକ୍ ଫ୍ରକ୍ ନେଇ ଆସି ପାରବାର୍, ସେଥିର୍ଲାଗି ଡବଲ ଟ୍ରାକ୍ଟର ଭଡ଼ା କରି କରି ଛୁରିଆ ନେବାର୍ ପଡୁଛି। ଆରୁ ବୋଲେ ଧାନ ତ ବିକବାର ଅଛି ନା କି ନାଇଁ। ମଣ୍ଡିନେ ସୁବିଧା ବେଲେ କାଦୁଅ ହେଇଯାଉଛି, ଠିକ୍ ଜାଗାନେ ଧାନ ରଖବାକେ ନେଇ ନା।
ଆରଏମସିର ୱାନ୍ ମଣ୍ଡି ହେଇନଥିବ, ସୋସାଇଟିର ଯଦି ମଣ୍ଡି ହେଇଥିବ, ତାହେଲେ ମ୍ୟାଟରଟା ହାୟର କୋର୍ଟକୁ ନେଇକି ପରମିସନ୍ ନେଇକି ଆରଏମସି ତା ଉପରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିବ as per Food Policy Act ଅନୁସାରେ ଆରଏମସି ଏକ୍ସପ୍ଲୋରେଟ୍ କରିବ।
ଅଲରେଡ଼ି ତୁରନ୍ତ ତା ଉପରେ ଟେଣ୍ଡର ଫ୍ଲୋଟିଂ ହେଇକି ତୁରନ୍ତ ସେଟା କରାଯିବ। ମଣ୍ଡି ଯେହେତୁ ଚାଲିଛି, ବର୍ତ୍ତମାନ ତ କରିହେବନି। ମଣ୍ଡି ଏଇ ମାସ 2 ମାସ ଭିତରେ ସବୁ କାମ ସରିଯିବ।
ଜିଲ୍ଲାରେ 30 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କିଣାଯାଇଛି 12 ଲକ୍ଷ କ୍ୱିଣ୍ଟାଲ ଧାନ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ କାଲିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା। ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାତକୋଶିଆ, ମହାନଦୀ ଏବଂ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠନ କରାଯାଇଥିବା ବେଳେ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରେ ବହୁ ସଂଖ୍ୟାରେ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କ ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିବା ପରେ 4005ଟି ପକ୍ଷୀ ଗଣନାରୁ ଜଣାପଡ଼ିଥିଲା।
ଆମର 3 ତାରିଖରେ ଆମର ବର୍ଡ ସେନ୍ସସ୍ ହେବ, ୱାଟର ବର୍ଡ ସେନ୍ସସ୍ ହେବ। ମେନଲି ମହାନଦୀ ରିଭର ସିଷ୍ଟମର ହେଉଛି ଆମର, ସେ ଚାରିଟା ଡିଭିଜନ ମିଶେଇକି କରିବେ। ସେଥିରେ ଆମର 13ଟା ୟୁନିଟ୍ କରାହେଇଛି ସବୁ ଡିଭିଜନ ମିଶେଇକି। ସେ ଦିନରୁ ଆମେ କେତେଟା ୱାଟର ବୋର୍ଡ଼ ମାନେ ପକ୍ଷୀ ଆସିଛି ତାର ଆମେ ଗହନ କରିବେ। ତାପରେ ଆମର 9 ତାରିଖ ଟୁ 11 ତାରିଖ 3 ଦିନ ହେବ ଆମର କୁମ୍ଭୀର ସେନ୍ସସ୍ ହେବ।
ବ୍ରେକ୍ ପରେ ସ୍ୱାଗତ। ଶୀତର ଦାଉ କମିନି, ଖସୁନି ପାରଦ। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 4.5 ଡିଗ୍ରୀ। ଦାରିଙ୍ଗବାଡ଼ିକୁ ମିଶାଇ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁଷାରପାତ। କୋରାପୁଟ ଜିଲ୍ଲାରେ ହାଲୁକା ତୁଷାରପାତ ହୋଇଛି। ପାଣିପାଗ ବିଭାଗ ସୂଚନା ଦେଇଛି, ଆହୁରି 2 ଦିନ ଭିତରେ ତାପମାତ୍ରା ବଢ଼ିବ, ଶୀତରୁ ମିଳିବ ନିସ୍ତାର।
କନ୍ଧମାଳରେ ଶୀତର ଆତଙ୍କ। ଆତଙ୍କ ଏଥିପାଇଁ ଯେ ଥଣ୍ଡା ଯୋଗୁଁ ଯେମିତି ପୁରା ଜିଲ୍ଲାରେ ଅଘୋଷିତ କର୍ଫ୍ୟୁ। ଦିନ 11ଟା ଯାଏଁ ରାସ୍ତାଘାଟ ଖାଁ ଖାଁ। ଅପରାହ୍ନ 5ଟା ପରେ ଅନୁରୂପ ସ୍ଥିତି। ଦାରିଙ୍ଗବାଡ଼ି, ଫୁଲବାଣୀ, ଫିରିଙ୍ଗିଆ, ବାଲିଗୁଡ଼ାରେ ହେଉଛି ତୁଷାରପାତ। ମଙ୍ଗଳବାର ତାପମାତ୍ରା ଟିକିଏ ବଢ଼ିଛି, ତଥାପି ତୁଷାରପାତ ଜାରି ରହିଛି। ଏଠି ବିଗତ 20 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ତୁଷାରପାତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। ମୂଲ ମଜୁରୀକୁ ନୀତି ଯାଉଥିବା ଲୋକେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ପାହାଡ଼ ଘେରା କୋରାପୁଟରେ ବି ହାଡ଼ଭଙ୍ଗା ଶୀତ। ସବୁଠି କୁହୁଡ଼ିର ଘନ ଆସ୍ତରଣ। ଆଦିବାସୀ ପଲ୍ଲୀରେ ନିଆଁ ପୋଇ ଶୀତରୁ ନିସ୍ତାର ପାଉଛନ୍ତି ଲୋକେ। ଜାଡ଼ରେ ଥରୁଛି ଗାଁରୁ ସହର। କିଛି ସ୍ଥାନରେ ହାଲୁକା ତୁଷାରପାତ ବି ହେଉଛି।
ମାନେ କ୍ୟାମ୍ପ ଫାୟାର କରି ରାତି ପ୍ରାୟ 1:30 ପର୍ଯ୍ୟନ୍ତ ଏଠି ବାହାରେ ଆମେ ଏନ୍ଜୟ କରୁଥିଲୁ ଶୀତକୁ। ଆଉ ସକାଳୁ ସକାଳୁ ଆମେ ଉଠି ଦେଖିଲୁ ଗାଡ଼ି ସାରା ଆମର ବରଫରେ ଭର୍ତ୍ତି ହେଇଯାଇଛି।
ଥଣ୍ଡାରେ ଆଖି ଭାଇ ଜାଗା ଶୀତ ଶାଲ ଫାଲ ପାଉରେକି ବସ ଶୋଉଛେ, ଆଉ କିଛି କରିବା।
ଥଣ୍ଡାକୁ ଆମେ ବାହାରକୁ ବାହାରି ପାରୁନୁ କି ଚାଷ କାମ ମଧ୍ୟ ଲୋକମାନେ ଆସିବାଟା ମଧ୍ୟ ଲେଟ୍ କରୁଛନ୍ତି ବେଶୀ। 9ଟା 10ଟା ନହେଲେ ଲୋକ ଆସୁନାହାନ୍ତି। ତାଙ୍କେ ମଧ୍ୟ କ'ଣ କରିବେ, ଯେଉଁ ଭଳିଆ ଶୀତ ହେଉଛି।
ଝାରସୁଗୁଡ଼ାରେ ପାରଦ ଖସିଛି 7 ଡିଗ୍ରୀକୁ। ଆଉ ସପ୍ତାହେ ଏଠି 8 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ କହିଛି। ସନ୍ଧ୍ୟାରେ ଶୀତର ପ୍ରକୋପ ହେଉଛି ଅସହ୍ୟ। ସହର ତଳି ବସ୍ତିରେ ଲୋକଙ୍କୁ ଅଧିକ କଷ୍ଟ ଦେଉଛି ଜାଡ଼। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟି ସହ ଯୋଡ଼ା, ବଡ଼ବିଲରେ ପ୍ରବଳ ଶୀତ। ଶୀତ ବସ୍ତ୍ର ପିନ୍ଧିଲେ ଥଣ୍ଡାରୁ ତ୍ରାହି ମିଳୁନି। ଆନନ୍ଦପୁର, ଜନାର୍ଦ୍ଦନପୁର ଶାସନ ପାଖ ସହର ସାହିରେ ଲୋକେ ଶୀତରେ ଥରୁଛନ୍ତି।
ବହୁତ ଥଣ୍ଡା, ଏନ୍ତା କି କାମ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍। ସକାଳୁ ଉଠବାଟା ତ ମୁସ୍କିଲ, କିନ୍ତୁ ଏତେ ଥଣ୍ଡା ହଉଛେ ଯେ ମିନିମମ୍ 8, 9, 10 ନାଇଁ ହେଲେ ଟୋଟାଲି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍।
ଏରା ଶୀତ ହେଉଛି, ଆମେ ହାଡ଼ ଗୋଡ଼ ଖୁଚେଇ ଦେଉଛି। ଆମର ଲୁଗାପଟା ନାହିଁ, ଘୋଡ଼ି ଘୋଡ଼ା ହେଇଥାଏ। ଲୁଗାପଟା ସବୁ ପାଣି ଅଛି, ଯେଉଁ ଖଣ୍ଡ ପିନ୍ଧୁଛୁ, ଆଉ କ'ଣ କରିବୁ? ଏମିତି ପଡ଼ିଛୁ ହାମାଳ ହେଇଯାଉ।
ସେପଟେ ପାଣିପାଗ ବିଭାଗ କହିଛି, କେନ୍ଦ୍ରୀୟ ଭାରତରେ ସୃଷ୍ଟ ଗୁରୁଚାପ କ୍ରମଶଃ ଦୁର୍ବଳ ହୋଇଛି। 2-3 ଦିନ ଭିତରେ ତାପମାତ୍ରା ବଢ଼ିବ, ଶୀତର ପ୍ରକୋପ ହ୍ରାସ ପାଇବ। ଗୁରୁଚାପ ଯୋଗୁଁ ଉତ୍ତର ଭାରତରୁ ଥଣ୍ଡା ପବନ ଓଡ଼ିଶାକୁ ପ୍ରବାହିତ ହେଉଛି। ଫଳରେ ସମଗ୍ର ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହିଛି। ମଙ୍ଗଳବାର ମଧ୍ୟ ରାଜ୍ୟର 20ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 4.5 ଡିଗ୍ରୀ, କଟକରେ 9.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 9.5 ଡିଗ୍ରୀ ତାପମାତ୍ରା ରହିଛି।
2 ଦିନ ଭିତରେ ସ୍ୱାଭାବିକ ସ୍ଥିତିକୁ ଆସିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥାନେ ସ୍ଥାନେ ଥଣ୍ଡା ଟିକେ ଅନୁଭୂତ ହେବ, କିନ୍ତୁ ଏମିତି ଏତେ ପ୍ରବଳ ମାତ୍ରାରେ ଅନୁଭୂତ ହେବନି।
ଗାଁରୁ ସହର ସବୁଠି ଶୀତ କରୁଛି ଅସ୍ତବ୍ୟସ୍ତ। ନୂଆବର୍ଷ ମାହୋଲକୁ ଟିକିଏ ମାନ୍ଦା ବି କରିଛି ଶୀତ।
ଫୁଲବାଣୀରୁ ରଞ୍ଜନ ଦାସ, କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ଶୀତଲହରୀ ଜାରି ରହିଛି। ଗତକାଲି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଛି। ଗତ କିଛି ଦିନର ରେକର୍ଡ ଦେଖିଲେ ପାରଦ ତଳମୁହାଁ ହୋଇ ରହିଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୋଇଁବା ସହିତ ବ୍ୟାୟାମ କରୁଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ଆଗକୁ ଏହିଭଳି ଶୀତ ଲାଗି ରହିଲେ ବୃଦ୍ଧ ବୃଦ୍ଧାଙ୍କ ସମସ୍ୟା ବଢ଼ିଯିବାର ଆଶଙ୍କା କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଟିଟଲାଗଡ଼ ବହୁତ ଥଣ୍ଡା ଲାଗୁଛେ ଆଜ୍ଞା। କେତେ କେତେ ଥଣ୍ଡା ଲାଗୁଛେ, ଯେନ୍ଟାକି 3 ବାଜିଲେ ଝୁମରା ନାଇଁ ଲାଗ୍ବାର୍। ଆର୍ ଯେନ୍ଟା ଝୁମରା ଟିକେ ଯେ ପାଖିଆ ଯେ ଜାଲବାର ହଉଛେ, ସେ ପାଖେ ତପବାର୍ ହଉଛେ। ଆଉ ଗୋଡ଼ା ସେକବାର୍ ଲାଗିନା ଯୋ ତପୁଛୁ ଆଜ୍ଞା। ଥଣ୍ଡାଟା ବହୁତ ବଢ଼ି ଚାଲିଛି ଆଜ୍ଞା।
ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ ସେଟା ବି ଯାଇ ନାଇଁ ହେବାର୍।
ଗତ 3 ଦିନ ହେବ ସୁନ୍ଦରଗଡ଼ରେ ଥଣ୍ଡା 7 ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଲୋକମାନେ ଜରୁରୀ କାମରେ ଘରୁ ବାହାରିଲେ ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ସକାଳୁ ସକାଳୁ ଲୋକମାନେ ନିଆଁ ପୋଇ ଥଣ୍ଡା ଦାଉରୁ ରକ୍ଷା ପାଉଛନ୍ତି। ସେପଟେ ଶୀତବସ୍ତ୍ର ଦୋକାନ ଏବଂ ଚା ଦୋକାନଗୁଡ଼ିକରେ ଭିଡ଼ ଲାଗୁଛି।
ନାଇଁ, ସୁନ୍ଦରଗଡ଼ରେ ଲାଷ୍ଟ ପ୍ରାୟ 20-25 ଦିନ ହେଲା ଟେମ୍ପରେଚର ବହୁତ କମ୍ ରହୁଛି, ପ୍ରାୟ 7 ଡିଗ୍ରୀ ପାଖାପାଖି ରହୁଛି। ଆଉ ତେଣୁ ଜୀବନଯାତ୍ରା ବହୁତ ବ୍ୟାହତ ହେଉଛି। ତଥାପି ଷ୍ଟିଲ୍ ମାନେ ସୁନ୍ଦରଗଡ଼ ଯେହେତୁ ଫେମସ୍ ଫର୍ ହକି ଆଉ ଫୁଟବଲ, ଏସବୁ ପିଲାମାନେ ଆଥଲେଟିକ୍ସ ପାଇଁ ଫେମସ୍, ତେଣୁ ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆମର ଏ ଯେଉଁ ଗ୍ରାଉଣ୍ଡ ଅଛି, ସେଠି ପ୍ରାକ୍ଟିସ୍ କରୁଛନ୍ତି ସକାଳୁ ସକାଳୁ।
ଥଣ୍ଡା ତ ବହୁତ ଦିନ ହେଲା ହେଉଛି, ବହୁତ ଜୋର ଥଣ୍ଡା ହଉଛେ। ସକାଳ 8 ନି ବାଜିଲେ ବାହାରି ନି ହବାର୍, ଆଉ ସନ୍ଧ୍ୟା 6 ବଜେ ତ ଲୋକ କେହି ବାହାରବାର୍ ନି। ବୁଢ଼ା ବୁଢ଼ୀ ମାନେ ବହୁତ ଡରି ଯାଉଛନ୍।
ପ୍ରାକୃତିକ ବିଭବରେ ଭରପୁର ଓଡ଼ିଶା। ଏଠି ପ୍ରକୃତି ସାଇତିଛି ରାଶି ରାଶି ସୌନ୍ଦର୍ଯ୍ୟ। ସେଇଥିପାଇଁ ସମଗ୍ର ଭାରତରେ ପର୍ଯ୍ୟଟନର ପ୍ରକୃଷ୍ଟ କ୍ଷେତ୍ର ପାଲଟିଛି ଓଡ଼ିଶା। ବର୍ଷ ତମାମ ଓଡ଼ିଶାରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଗହଳି। କିନ୍ତୁ ଆମ ରାଜ୍ୟର ଅନେକ ଲୋକ ଜାଣନ୍ତିନି ରାଜ୍ୟର କୋଣ ଅନୁକୋଣରେ ଥିବା ପର୍ଯ୍ୟଟନସ୍ଥଳୀକୁ। ଆମେ ଆପଣଙ୍କୁ କହିବୁ ଆପଣଙ୍କ ପିକନିକ୍ ଡେଷ୍ଟିନେସନ, ସେଠାକୁ କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ। ଏଥିପାଇଁ ଆମେ ପ୍ରତିଦିନ ରାତି 8:30 ଏବଂ ସକାଳ 8:30 ଜିଲ୍ଲା ରିପୋର୍ଟରେ ଦେଖାଇବୁ ବିଶେଷ ରିପୋର୍ଟ, ଯେଉଁଠି ଆପଣ ମନଭରି ଦେଖିପାରିବେ ଆମ ପର୍ଯ୍ୟଟନସ୍ଥଳୀକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ତେବେ ଯେଭଳି ଭାବରେ ଆମ ଓଡ଼ିଶାର ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରହିଛି ଏବଂ ଲୋକମାନେ ଯାଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ପିକନିକ୍ ଋତୁ, ବୁଲିବାର ସମୟ, ସାଙ୍ଗସାଥି ପରିବାର ଲୋକଙ୍କ ସହିତ ମୌଜ କରିବାର ସମୟ। ଆଜି ଅନନ୍ୟ ଓଡ଼ିଶାରେ ଯିବା ଗଜପତିର ଗଣ୍ଡାହାତୀ ଟୁରିଷ୍ଟ ସ୍ପଟ, ଦେଖିବା କ'ଣ ସବୁ ବ୍ୟବସ୍ଥା ରହିଛି ଗଣ୍ଡାହାତୀରେ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ପାହାଡ଼ ଉପରୁ ପଡୁଛି ଜଳଧାରା, ତା ସହିତ ପୁଣି ବଣଭୋଜିର ମଜା। ଇଏ ହେଉଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ ଏବଂ ପର୍ଯ୍ୟଟନସ୍ଥଳୀ। ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ଜଳପ୍ରପାତର ମଜା ନିଅନ୍ତି, ତା ସହ ବଣଭୋଜି ବି କରନ୍ତି। ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ପିକନିକ୍ ପାଇଁ ଆସନ୍ତି ଗଣ୍ଡାହାତୀ। ଥରେ ଆସିଲେ ବାରମ୍ବାର ଆସିବାକୁ ମନ କରେ।
ଶୁଣିଥିଲି ଏଇଟା ବହୁତ ଭଲ ପିକନିକ୍ ସ୍ପଟ୍ ବୋଲି। ଆସିକି ଦେଖିଲେ ପରେ ଜାଣିଲି, ମାନେ ବହୁତ ଭିଡ଼ ବି ହେଇଛି ଆଜି। ବହୁତ ଭଲ ଜାଗା ବି ଅଛି, ବହୁତ ପିସଫୁଲ ମଧ୍ୟ, ଟାଉନଠୁ ବାହାରେ ଅଛି।
उधर टेम्पल है, वाटरफॉल है, देखने के लिए बहुत अच्छा लग रहा है इधर। हाँ, नया आया हम लोग का, फिर अगला साल में आएगा। फिर पानी में ज़्यादा है, बहुत मज़ा लग रहा है इधर नहाने के लिए भी, आने के लिए।
ଆମେ ବ୍ରହ୍ମପୁରରୁ ଆସିଛୁ। ବେଶ ସୁନ୍ଦର ଜାଗା ଅଛି, ଝରଣା ବି ସୁନ୍ଦର ଅଛି। ଆଉ ଏଠି ମାନେ ପାହାଡ଼ ଆଉ ସବୁ ଜାଗା ବି ଭଲ ଲାଗୁଛି। ଆଉ ଆଗକୁ ବି ବେଶୀ ଉନ୍ନତି ହେବ ଏ ଜାଗା, ବେଶୀ ଭଲ ଲାଗୁଛି।
ଏବେ ଆପଣଙ୍କ ମନକୁ ଆସୁଥିବ, କେମିତି ଯିବେ ଗଣ୍ଡାହାତୀ, ଯିବା ପାଇଁ କ'ଣ ସବୁ ସୁବିଧା ରହିଛି। ଗଜପତିର ସଦର ମହକୁମା ପାରଳାଖେମୁଣ୍ଡିରୁ 28 କିଲୋମିଟର ଦୂର ହେଉଛି ଗଣ୍ଡାହାତୀ।
ପାରଳାଖେମୁଣ୍ଡିରୁ ବସ୍ ଓ ଟ୍ରେକର ବି ଯାଉଛି। ଟ୍ୟାକ୍ସି ବି ଭଡ଼ାରେ ମିଳିଯିବ। ଭୁବନେଶ୍ୱରରୁ ସିଧାସଳଖ ପାରଳାଖେମୁଣ୍ଡିକୁ ଟ୍ରେନ୍ ବି ରହିଛି। ରହିବା ପାଇଁ ପାରଳାଖେମୁଣ୍ଡିରେ ହୋଟେଲ ଓ ଲଜ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ସ୍ଥାନରେ ସର୍ବନିମ୍ନ 400ରୁ 500 ଟଙ୍କାରେ ମିଳିଯିବ ରୁମ୍। ଗଜପତିରେ ଯେ ଏଭଳି ମନୋରମ ସ୍ଥାନ ରହିଛି ତାହା ହୁଏତ କମ୍ ଜାଣିଥିବେ। ତେବେ ଏ ଜାଗାର ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗ ବି ଯୋଜନା କରିଛି।
ଜଙ୍ଗଲ ବିଭାଗ ତରଫରୁ ଏଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ଭବିଷ୍ୟତରେ ଏହାର ଭିତ୍ତିଭୂମି ବିକାଶ ତଥା ପର୍ଯ୍ୟଟକମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ଆମ ପର୍ଯ୍ୟଟନ ବିଭାଗ ତରଫରୁ ଅନେକ ପ୍ରସ୍ତାବ ରହିଛି ଏବଂ ଭବିଷ୍ୟତରେ ପାଣ୍ଠି ଆମକୁ ବିଭାଗ ତରଫରୁ ମିଳିଲେ ଆମେ ଏହାର ବିହିତ ଉନ୍ନତି କଳ୍ପେ ଆମେ ବ୍ୟବସ୍ଥା କରିବୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଣ୍ଡାହାତୀ ପର୍ଯ୍ୟଟନସ୍ଥଳୀ ନିଶ୍ଚିତ ଭାବେ ଏକ ଆକର୍ଷଣୀୟ ସ୍ଥାନ। ଆପଣ ବି ଯାଆନ୍ତୁ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ନୂଆ ପ୍ରୟାସ, ମହିଳାମାନଙ୍କୁ ପ୍ରାୟ 2 କୋଟି ଟଙ୍କାର ଋଣ ବାଣ୍ଟିଲା ସୁନ୍ଦରଗଡ଼ ପ୍ରଶାସନ। ଏସ୍ଏଚ୍ଜିର ମହିଳା ଏବଂ ଅନ୍ୟାନ୍ୟ ବର୍ଗର ଲୋକମାନେ ହୋଇଛନ୍ତି ଉପକୃତ।
ରାଜ୍ୟରେ ନୂଆ ପ୍ରୟାସ ଆରମ୍ଭ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଏସ୍ଏଚ୍ଜି ମହିଳା ଓ ଚାଷୀ ଜିଲ୍ଲାପାଳଙ୍କ ସହ କେକ୍ କାଟିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ସାରା ରାଜ୍ୟରେ ପ୍ରଥମ କରି ଆରମ୍ଭ କରିଛନ୍ତି ସମବାୟ ସଚେତନତା କାର୍ଯ୍ୟକ୍ରମ। ଆଉ ଜିଲ୍ଲାର 1000ରୁ ଅଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ଉଦ୍ଦେଶ୍ୟ ଥିଲା ଜିଲ୍ଲାର ଚାଷୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ଏବଂ ଲୋକାଭିମୁଖୀ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା। ଏହି ଅବସରରେ ଦିଆଯାଇଥିଲା ପ୍ରାୟ 2 କୋଟି ଟଙ୍କାର ଋଣ।
हम बहुत शुक्रिया करते हैं एसएचजी ग्रुप का कि मेरे जैसी काफ़ी लड़कियों को ज़िंदगी मिली, नई आशा मिली, नई नई तरीके से ज़िंदगी शुरुआत करने का मौका मिला, अपने पैरों पे खड़ा होने का मौका मिला है।
ଆମକୁ ଡର ଥିଲା, ଜାଣି ବି ନଥିଲି ଏମିତି ଗୋଟେ ଆୟୋଜନ ହେବ। ଆଜି ନୂଆ ବର୍ଷରେ କେତେ ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମାଗୁଣି କରୁଛି, ଆମ ନାରୀ ସଶକ୍ତିକରଣ ସହ ଆମ ଭାଇମାନେ ବିଶ୍ୱ ଆମର ଓଡ଼ିଶା ରାଜ୍ୟ ଆମ ମଧୁସୂଦନୀ ଯେଉଁ ଛୋଟ ମାନେ ପଲ୍ଲୀ ଗୋଟିଏ ରହିଛି, ସେଟା ତାର ଉନ୍ନତ କରିବା ପାଇଁ ଆମେ 21ଟା ମୁଁ ଗ୍ରୁପ୍ କରିଛି, 21ଟା 2ଟା ମହାସଂଘ ବି ବନେଇଛି।
प्रेसिडेंट से रिक्वेस्ट किया तो उन्होंने मेरी रिक्वेस्ट को एक्सेप्ट किया। उसके बाद हमने समायोजन किया, जिसमें आप देख सकते हो कि आज हमने उनको स्टेज पे बोलने का भी मौका दिया ताकि उनके अंदर लीडरशिप डेवलप हो और आगे वो क्या है कि हमारा जो वो कहते हैं ना इंक्लूसिव ग्रोथ, उसके अंदर वो इंक्लूड हो।
ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସହାୟତା କରିବା ଲାଗି ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଉପକୃତ ହୋଇପାରିବେ ସବୁ ବର୍ଗର ମହିଳା।
ଯଦି ଲୋକମାନେ ସମସ୍ତେ ଜାଣିବେ, ସଚେତନ ହେବେ ଏବଂ ବିନା କୌଣସି ବନ୍ଧକରେ SHG JLG ମାନଙ୍କୁ ଋଣ ଦିଆଯାଏ। ଋଣ ଏବେ ଅଛି, ବହୁତ ଗୁଡ଼ାଏ ବ୍ୟବସ୍ଥା, ଲୋକେ ତାଙ୍କର ପାଇବାର ହକ୍ ଅଛି, ଜାଣିପାରୁନାହାନ୍ତି। ଆଜି ଜାଣନ୍ତୁ, ନୂତନ ବର୍ଷରେ ଜିଲ୍ଲାପାଳ ଆମକୁ ଏଇଟା ଏଇ ଯେଉଁ କନସେପ୍ଟ ଯେ ଆଜି ନୂତନ ବର୍ଷରେ ଆମେ ଏମାନଙ୍କ ସାଙ୍ଗରେ ମିଶି ପାଳନ କରିବା।
ନୂଆବର୍ଷରେ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ ତିଆରି କରିଛି ଉଦାହରଣ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 5 ତାରିଖରେ ମୟୂରଭଞ୍ଜର ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଛଉପଡ଼ିଆରେ ବିଜେପି ପକ୍ଷରୁ ହୋଇଛି ଭୂମିପୂଜା। ଜିଲ୍ଲା ସଭାପତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ଜିଲ୍ଲା ଉପସଭାପତି ପରେଶ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ପୂଜାକୁ ସମ୍ପନ୍ନ କରିଛନ୍ତି। ଏଠାରେ ସେ ଉଦ୍ବୋଧନ ଦେବା ସହିତ କେତେକ ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ଯେଉଁ 5 ତାରିଖ କାର୍ଯ୍ୟକ୍ରମ ହେବ, ମାନନୀୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ସେଥିପାଇଁ ଆଜି ନୂଆ ବର୍ଷରେ ଆମେ ଏ ଭୂମି ପୂଜନ କଲୁ ଏବଂ କାମ ଆରମ୍ଭ ହୋଇଯାଇଛି। ତେଣୁ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ପ୍ରଥମ ଥର କରି ଆସୁଛନ୍ତି ଆଉ ନୂଆ ବର୍ଷରେ ତାଙ୍କୁ ଅଭିନନ୍ଦନ ବି ଜଣାଉଛୁ।
କାଳିଆ ଯୋଜନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ କୃଷି କର୍ମଚାରୀ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲାର 189 ପଞ୍ଚାୟତରେ ପଞ୍ଚାୟତ ଅଧିକାରୀମାନେ ନୋଡାଲ ଅଧିକାରୀ ଭାବରେ ଦାୟିତ୍ୱ ନେଇ ସମସ୍ତ ଚାଷୀଙ୍କ ନାମକୁ ପଞ୍ଜୀକରଣ କରିବା ସହିତ ସରକାର ନିର୍ଦ୍ଦେଶନାମାକୁ ପାଳନ କରିବେ। ଆସନ୍ତା 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ 189ଟି ଜିପି ଅଛି, ଗ୍ରାମ ପଞ୍ଚାୟତ ଅଛି। ସେଥିପାଇଁ ଆମେ 189 ଜଣଙ୍କର ଜିପି ନୋଡାଲ ଅଫିସର ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛୁ ଏବଂ ସେମାନଙ୍କୁ ଆଜି ଆମେ ଡାକିକରି ଟ୍ରେନିଂ ଦେଲୁ, କେମିତି କରାଯିବ, କ'ଣ କରାଯିବ, ତାର ସରକାରଙ୍କର ଯାହା ନିର୍ଦ୍ଦେଶନାମା ଆସିଛି ଆମେ ସେଗୁଡ଼ାକ ତାଙ୍କୁ ସୂଚନା ଦେଇଥିଲୁ।
ନବବର୍ଷକୁ ସ୍ୱାଗତ କରିବା ପାଇଁ ପବିତ୍ର ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ପ୍ରବଳ ଗହଳି। ନୃସିଂହନାଥଙ୍କୁ ପୂଜାର୍ଚ୍ଚନା କରିବା ସହିତ ସମାଜ ଏବଂ ପରିବାରର ମଙ୍ଗଳ କାମନା କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତର ପାପହାରିଣୀ ଝରଣାରେ ବୁଡ଼ ପକାଇ 2018 ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ କରିଥିଲେ ଯୁବଗୋଷ୍ଠୀ ଏବଂ ମହିଳା।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ବରଗଡ଼ର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିର। ମଙ୍ଗଳବାର ଭୋର 4ଟାରୁ ଲାଗିଥିଲା ଭକ୍ତଙ୍କ ଗହଳି। କୃଷି, କୃଷକ ଏବଂ ସମାଜର ମଙ୍ଗଳ କାମନା ନେଇ ପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ଆରତୀ ସହ ଖେଚିଡ଼ି ଭୋଗ ଲଗାଯାଇଥିଲା। ପାପହାରିଣୀ ଝରଣାରେ ଶ୍ରଦ୍ଧାଳୁ ବୁଡ଼ ପକାଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ନୂତନ ବର୍ଷକୁ ସ୍ୱାଗତ କରିଥିଲେ।
ସକାଳୁ ବହୁତ ଭିଡ଼ ଲାଗିଛେ ଯେ ଯାତ୍ରୀମାନେ ବହୁତ ଦର୍ଶନ କରି ତାଙ୍କର ମଙ୍ଗଳ କାମନା ବହୁତ ଦୂରରୁ ଦୂରରୁ ଦର୍ଶନ କରିବା ଲାଗି ଆସୁଛନ୍। ମାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ବହୁତ ଦୂର ଧାରଣା ବସଉଛନ୍।
ନୂଆବର୍ଷ ଏମିତି ପିକନିକ୍ କରି ଆସିଛୁ। ନୂଆବର୍ଷରେ ନାଚ ଗୀତ ସବୁ କରୁଛନ୍ତି। ଫ୍ୟାମିଲି ପିକନିକ୍ କରି ଆସିଛୁ ଆଉ ଏମିତି ଭଲ ଜାଗା ପାଇଁ ଆସିଛୁ ଏଠିକି ଉପଲକ୍ଷେ, ନୂଆବର୍ଷ ଉପଲକ୍ଷେ ଏନ୍ଜୟ କରିବା ଲାଗି ଆସିଛୁ।
ଗହଳ ଚହଳ ଲାଗିଛି। ତାପରେ ଏଥିରେ ମନ୍ଦିର ବି ବହୁତ ବଢ଼ିଆ ଭିଡ଼ ହେଇଛି ଆଉ ଝରଣା ଅଛି ଗାଧବାର ଲାଗି। ସମସ୍ତେ ଏଟା ଫ୍ୟାମିଲି ପ୍ଲେସଟା ଆଉ ପିକନିକ୍ ସ୍ପଟ୍ ଅଛି ବଢ଼ିଆ।
ବଡ଼ କଥା ହେଲା, ମୌଜ ମସ୍ତିରୁ ଦୂରେ ରହି ବହୁ ସଂଖ୍ୟାରେ ଯୁବପିଢ଼ି ଏବଂ ମହିଳା ପ୍ରଭୁ ନୃସିଂହନାଥଙ୍କୁ ପୂଜାର୍ଚ୍ଚନା କରିବା ସହ ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ଏକାଠି ଭୋଗମଣ୍ଡପରେ ବସି ହରିହର ପଙ୍ଗତରେ ମହାପ୍ରସାଦ ଖାଇ ନୂତନ ବର୍ଷକୁ ସ୍ୱାଗତ କରିଥିଲେ। ପର୍ଯ୍ୟଟକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏପରିକି ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ବି ନୃସିଂହନାଥ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଥିଲା।
हम लोग न्यू ईयर सेलिब्रेट करने आए हैं, पिकनिक नरसिंहनाथ मंदिर में पूजा करने आए हैं, एंजॉय करने आए हैं, यहाँ पे न्यू ईयर सेलिब्रेशन के लिए आए हैं।
ପଶ୍ଚିମ ଓଡ଼ିଶା ଯେଉଁ ନୃସିଂହନାଥ ମନ୍ଦିର ଆଜି ନୂତନ ବର୍ଷ ଉପଲକ୍ଷେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କ ରହିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଅସ୍ଥାୟୀ ଗୃହ ଏବଂ ଧର୍ମଶାଳା ଗୁଡ଼ାକ ମାଗଣାରେ ଯୋଗାଇ ଦିଆଯାଇଛି ଏବଂ ସେମାନେ କିପରି ସୁରୁଖୁରୁରେ ଖାଇପାରିବେ ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ମାଗଣା ପ୍ରସାଦର ବ୍ୟବସ୍ଥା ଅଛି।
ନୂଆ ବର୍ଷରେ ନୃସିଂହନାଥ ମନ୍ଦିର ଓ ଗନ୍ଧମାର୍ଦ୍ଦନ ପାହାଡ଼ର ପ୍ରାକୃତିକ ସବୁଜିମାକୁ ମନଭରି ଉପଭୋଗ କରିବା ସହ ବଣଭୋଜିର ମଜା ନେଇଥିଲେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ମନ୍ଦିରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂତନ ବର୍ଷ ଅବସରରେ ନବରଙ୍ଗପୁର ସିଟି ଟ୍ରେନିଂ ବିଦ୍ୟାଳୟରେ ପ୍ରୟାସ ନାମକ ଏକ ସାହିତ୍ୟ ବହିକୁ ଉନ୍ମୋଚିତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାର ସମସ୍ତ କବି, ସାହିତ୍ୟିକ ପ୍ରମୁଖ ଉତ୍ସବରେ ଯୋଗଦେଇ ସାହିତ୍ୟ ଆଲୋଚନା କରିଛନ୍ତି। ନିକଟରେ ପ୍ରାଣ ହରାଇଥିବା ସାହିତ୍ୟିକ ଲଳିତ ମୋହନ ପଟ୍ଟନାୟକଙ୍କ ସ୍ମୃତିରେ ଏହି ବହିକୁ ମଧ୍ୟ ଉନ୍ମୋଚିତ କରାଯାଇଥିଲା। ସମସ୍ତ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।